8 ଦିନ ପରେ ଗାଁ ପାଲଟିଛି ଶ୍ମଶାନ। ଗ୍ରାଉଣ୍ଡ ଜିରୋରେ ବିଜେଡି ଟିମ୍। ଜମି ବିବାଦରୁ ତୁମୁଳକାଣ୍ଡ। 8 ଦିନ ପରେ ମଧ୍ୟ ଗାଁରେ ସମାନ ସ୍ଥିତି। ଲୋକଙ୍କ ପାଖରେ ପିନ୍ଧିବାକୁ ନା ଅଛି କପଡ଼ା, ନା ଅଛି ପେଟକୁ ଦାନା। ରିଲିଫ ଜରି ତଳେ ଏବେ ମଧ୍ୟ ଜୀବନ କାଟୁଛନ୍ତି ଏମଭି 26 ଗାଁ ଲୋକେ। ଗ୍ରାଉଣ୍ଡ ଜିରୋରେ 7 ଜଣିଆ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସରଜମିନ ତଦନ୍ତ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ ଆଦିବାସୀ କହିଛନ୍ତି, ଜମି ବିବାଦର ସ୍ଥାୟୀ ସମାଧାନ ଆବଶ୍ୟକ। ମାଲକାନଗିରି ଜିଲ୍ଲା ଏମଭି 26 ହିଂସାକାଣ୍ଡର 8 ଦିନ ପରେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଟିମ୍ରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ରମେଶ ମାଝୀ, ରବିନାରାୟଣ ନନ୍ଦ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବରିଷ୍ଠ ବିଜେଡି ନେତା ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଓ ଜିଲ୍ଲା ବିଜେଡି ସଭାପତି ମାନସ ମାଡ଼କାମୀ। ବିଜେଡିର ଏହି ଟିମ୍ ପ୍ରଥମେ ରାଖଲଗୁଡ଼ା ଗାଁକୁ ଯାଇ ଆଦିବାସୀ ଲୋକଙ୍କ ସହ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଆଦିବାସୀ ମହିଳାଙ୍କ ହତ୍ୟା ହୋଇଥିଲା, ତାହାର ଟିକିନିଖି ତଥ୍ୟ ଗାଁ ଲୋକଙ୍କଠାରୁ ସଂଗ୍ରହ କରିଥିଲା ବିଜେଡି ଟିମ୍। ଏହାପରେ ଏମଭି 26 ଗାଁକୁ ଯାଇ ଘରକୁ ଘର ବୁଲି କ୍ଷତିଗ୍ରସ୍ତ ବଙ୍ଗାଳୀ ଲୋକଙ୍କ ସହ ଆଲୋଚନା କରିଥିଲେ ବିଜେଡି ଟିମ୍। ଆଦିବାସୀ ଲୋକେ କାହିଁକି ଏମଭି 26 ଗାଁର ବଙ୍ଗାଳୀ ଲୋକଙ୍କ ଘର ଉପରେ ଆକ୍ରମଣ କରିବା ସହ ନିଆଁ ଲଗାଇ ସବୁ କିଛି ପୋଡ଼ି ଦେଇଥିଲେ, ତାହାର ମଧ୍ୟ ଟିକିନିଖି ତଥ୍ୟ ସଂଗ୍ରହ କରିଛି ବିଜେଡି ଟିମ୍। ଉଭୟ ଆଦିବାସୀ ଓ ବଙ୍ଗାଳୀ ଲୋକେ ଆଗାମୀ ଦିନରେ କିପରି ଶାନ୍ତି ବଜାୟ ରଖିବେ, ସେ ନେଇ ବିଜେଡି ଚେଷ୍ଟା କରିବ ବୋଲି ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି। ଏହା ସହ ଘଟଣା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ବୋଲି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ କହିଛନ୍ତି।
ଇଏ ଯେଉଁ ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ହେଇଛି, ବୋଧହୁଏ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ କେବେ ବି ଦେଖାଯାଇନଥିଲା। ନବୀନ ବାବୁଙ୍କର 25 ବର୍ଷ ଶାସନ ଭିତରେ ଆଦିବାସୀ ବଙ୍ଗାଳୀ ଭାଇଚାରା ସଦୃଶ୍ୟ ମାଲକାନଗିରିରେ ରହି ଆସୁଛନ୍ତି। ତିକ୍ତତା ତାଙ୍କ ଭିତରେ ନଥିଲା। ଏ ଯେଉଁ ଘଟଣା ଘଟିଗଲା ଏବଂ ଘଟଣାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ଆତଙ୍କ ସୃଷ୍ଟି ହେଇଗଲା ଉଭୟ ଆଦିବାସୀଙ୍କ ଭିତରେ ଏବଂ ବଙ୍ଗାଳୀ ଭାଇମାନଙ୍କ ଭିତରେ, ଇଏ ଦେଖିଲା ପରେ କେଉଁଭଳି ଭାବରେ ବର୍ବରତାର ଶେଷ ସୀମାରେ ସାମାଜିକ ବ୍ୟବସ୍ଥା ପହଞ୍ଚିଗଲାଣି, ଏଇଟା ଦେଖିଲେ ଦୁଃଖ ଲାଗୁଛି। କିନ୍ତୁ ପ୍ରଶାସନ ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜିଛି। ଓଡ଼ିଶା ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ ମାଲକାନଗିରିରେ ଏ ଅଶାନ୍ତ, ଏ ଆତଙ୍କ ସୃଷ୍ଟି ହେଇଛି। ଆମେ ଆଜି ଆସି ପହଞ୍ଚିଥିଲୁ। ପ୍ରଦୀପ ଭାଇ, ରମେଶ ଭାଇ, ମନୋହର ରନ୍ଧାରୀ, ଈଶ୍ୱର ବାବୁ, ଆମେ ସବୁ ଆସି ପହଞ୍ଚିଥିଲୁ। ଉଭୟ ଗାଁରେ ଆମେ ବୁଲି ବୁଲି ଦେଖିଲୁ, ଉଭୟଙ୍କ କଥା ଶୁଣିଲୁ, ଉଭୟ କମ୍ୟୁନିଟିଙ୍କ ସହିତ ଆଲୋଚନା କରିଛୁ, ଆହୁରି ବି ଆଲୋଚନା କରିବୁ ଏବଂ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବି ଆଲୋଚନା କରିବୁ, ଡିଆଇଜିଙ୍କ ସହିତ ବି ଆଲୋଚନା କରିବୁ ଏବଂ ଆମ ରିପୋର୍ଟ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯେଉଁ ଆସିଛୁ, ଆମେ ନବୀନ ବାବୁଙ୍କୁ ଏ ରିପୋର୍ଟ ପ୍ରଦାନ କରିବୁ। ସାରା ଭାରତବର୍ଷରେ ଏକ ନିନ୍ଦନୀୟ ଘଟଣା ଏବଂ ଯେଉଁ ଭାଷାରେ ବି ଆକୁ ନିନ୍ଦା କଲେ ବି କମ୍ ହେବ।
କେଉଁ ପରିସ୍ଥିତିରେ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଅଛି, ତାର ଅନୁଧ୍ୟାନ କରିବା ଏବଂ ଶାନ୍ତିର ବାର୍ତ୍ତା ନେଇକି ଆମେ ଆସିଛୁ। ଆମେ ପ୍ରଶାସନ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ। ଆମେ ବାରମ୍ବାର ପ୍ରଶାସନକୁ କହିଥିଲୁ, ଉଭୟ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ, ଯେ ଶାନ୍ତି କମିଟି ପ୍ରପରଲି ଗଠନ କରନ୍ତୁ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ୱିଥ୍ ଅଲ୍ ରେସ୍ପନ୍ସିବିଲିଟି ମୁଁ କହିବାକୁ ଚାହୁଁଛି, 10 ଜଣ ଆଦିବାସୀ ଲିଡର ଏବଂ 10 ଜଣ ବଙ୍ଗୀୟ ସମାଜର ଲିଡରକୁ ନେଇକି ଗୋଟେ ଜାଗାରେ ବସେଇକି ଠିକ୍ ଭାବରେ ଶାନ୍ତି କମିଟି ଗଠନ କରାଯାଉ। ବୋଧେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚାହୁଁନାହିଁ ମାଲକାନଗିରିରେ ଶାନ୍ତି ପ୍ରତିଷ୍ଠା ହେଉ। ବର୍ତ୍ତମାନ ମଧ୍ୟ ବହୁ ଆଦିବାସୀ ନେତା ଭୁବନେଶ୍ୱର ଅଛନ୍ତି। ସେମାନେ ଆସିଲା ପରେ ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଅନୁରୋଧ, ବଙ୍ଗୀୟ ସମାଜର ଭାଇମାନଙ୍କ ସହିତ ବସିକି ପୁନର୍ବାର ଗୋଟେ ଆପୋଷ ବୁଝାମଣା ମାଧ୍ୟମରେ କିପରି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପ୍ରତି ଧ୍ୟାନ ଦିଆଯାଉ। ବନ୍ଧୁକ ମୁନରେ ଶାସନ ହେଇପାରିବ ନାହିଁ, ସରକାର ଜାଣି ରଖିବା ଉଚିତ। ଆପୋଷ ଭାଇଚାରା ଏବଂ ପରସ୍ପରର ହୃଦୟ ଜିତିକି ଆପଣ ଏଠି ଶାନ୍ତି ପ୍ରତିଷ୍ଠା କରିପାରିବେ। ଏଣୁକରି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ରାଜ୍ୟ ସରକାରକୁ ଆମେ ପୁଣି ଥରେ ଅନୁରୋଧ କରୁଛୁ, ପୁନର୍ନିରୀକ୍ଷଣ କରାଯାଉ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସବୁ ଉଦ୍ୟମ କରାଯାଉ। ବର୍ତ୍ତମାନ ସୁଦ୍ଧା ଯାହା ବି କରାଯାଇଛି, ସମସ୍ତ ଜିନିଷରେ ସରକାର ବିଫଳ ହେଇଛନ୍ତି।
ରହିବାକୁ ଘରର ଛାତ ନାହିଁ କି ଖାଇବାକୁ ଦାନା ନାହିଁ। ଟାର୍ପଲିନ୍ ତଳେ କଟୁଛି ଜୀବନ। ହାଡ଼ଭଙ୍ଗା ଶୀତ କାକରରେ ପିଲାଛୁଆଙ୍କୁ ନେଇ ଗାଁରେ ରହିବା ବଡ଼ କଷ୍ଟକର ହୋଇପଡ଼ିଛି। ଭଗବାନ ବି ଏତେ ନିର୍ଦ୍ଦୟ ଯେ ପ୍ରବଳ ଶୀତ ଏବର୍ଷ ପଡ଼ିଛି। ତେଣୁ ଅଭିଶପ୍ତ ଜୀବନ ହୋଇପଡ଼ିଛି ଏମଭି 26 ଗାଁ ଲୋକଙ୍କର। ଜୀବନର ସବୁ ଜମା ପୁଞ୍ଜି ହିଂସାକାଣ୍ଡର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ସରକାରଙ୍କ ସହାୟତା ପାଇଁ ଗୁହାରି କରିଛନ୍ତି କ୍ଷତିଗ୍ରସ୍ତ ଲୋକେ। ଗାଁରେ ଯେତିକି ସରକାରୀ ସହାୟତା ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ପାଣି।
ତେଣୁ ଅଧିକା ସହାୟତା ଦେବାକୁ ଦାବି କରିଛନ୍ତି ଲୋକେ। ଗାଁରେ ଅଧିକ ସୁରକ୍ଷା ପାଇଁ ସ୍ଥାୟୀ ଭାବେ ବିଏସ୍ଏଫ୍ କ୍ୟାମ୍ପ ଆବଶ୍ୟକତା ରହିଛି। ତା ସହ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇପଡ଼ିଛି। ତେଣୁ ନା ଅଛି ବହିପତ୍ର, ନା ଅଛି ପୋଷାକ। ପିଲାଙ୍କ ପାଇଁ ଆବଶ୍ୟକୀୟ ସାମଗ୍ରୀ ଦେଲେ ପୁଣି ପଢ଼ିପାରିବେ। ଆଉ ଉଭୟ ମଧ୍ୟରେ ଭାଇଚାରା ଥିଲା, ଆଗକୁ କିଭଳି ରହିବ ଆଉ ଶାନ୍ତି ଫେରିବ, ପ୍ରଶାସନ ଉଚିତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଗାଁ ଲୋକେ କହିଛନ୍ତି।
ଆମେ 26 ନମ୍ବର ତରଫରୁ, ଆମର ବଙ୍ଗାଳୀ ଏଇ ଏରିଆର ତରଫରୁ ଆମେ କହିଲୁ ଯେ ଗୋଟେ ବିଏସ୍ଏଫ୍ କ୍ୟାମ୍ପ କରିବା ପାଇଁ ଆମେ ଅନୁରୋଧ ରଖିଥିଲି ଯେ ଆମେ କେମିତି ବଞ୍ଚିବୁ। ଆମ ଘରେ ଏବେ ଖାଇବା ପାଇଁ ଟିକେ ଲୁଣ ବି ନାହିଁ। ଲୋକ ଖାଇବା ପାଇଁ ଦେଉଛନ୍ତି, ପ୍ରଶାସନ ଆମକୁ ଦୁଇଥର ଖାଇବା ପାଇଁ ଦେଉଛନ୍ତି। ସକାଳେ ବ୍ରେକଫାଷ୍ଟ କିଛି ଆମେ କରୁନୁ, ନ ଖାଇକି ନ ପିଇକି ଅଛି। ଗାଁରେ ଟିକେ ପାଣିର ବି ସୁବିଧା ନାହିଁ କିଛି, ଯେ ଟିକେ ପାଣି ଆମେ କେଉଁଠି ବାହାର କରୁ, କାହିଁକିନା ବୋର୍ ଗୁଡ଼ା ସବୁ କାଟି ଦେଇଛନ୍ତି, ଘର ଜଳାଇ ଦେଲେ, ଘରର କିଛି ନାହିଁ। ଆମେ ଶୋଉଛନ୍ତି, ଆମେ ଶୋଉছি। ଏବେ ବର୍ତ୍ତମାନ ଆମର ତ୍ରିପାଲ ଦେଇଛନ୍ତି, ସେ ତ୍ରିପାଲ ତଳେ ନେଇକି ଆମେ ଟିକେ ଶୋଉଛୁ। ଆଉ ଆମକୁ ଟିକେ କମ୍ବଳ ଫମ୍ବଳ ଯାହା ଦେଇଛନ୍ତି, ସେଇ କମ୍ବଳ ନେଇକି ଆମେ ସେଠି ରହୁଛୁ। ଭଗବାନ ବି ଆମ ସାଙ୍ଗରେ ଟିକେ ଅଲଗା ପ୍ରକାର ଖେଳୁଛନ୍ତି। ଏତେ ଏତେ ଥଣ୍ଡା କେବେ ହେଇନଥିଲା, କିନ୍ତୁ ଏଇ 2-4 ଦିନ ହେଲା ବହୁତ ଥଣ୍ଡା ପଡ଼ୁଛି। ମାନେ ଶୀତ କାକରରେ ଆମେ ପିଲା ଛୁଆ ନେଇକି ଏବେ ବି ଆମର ଗାଁର ସବୁ ଲୋକମାନେ କେହି ଆସିନାହାନ୍ତି। ସବୁ ଲୋକ ପ୍ରାୟ ବାହାରେ ଅଛନ୍ତି। ପିଲା ଛୁଆ ଯେଉଁମାନେ, ମୋର ଦୁଇଟା ବୋହୂ ମୁଁ ଘର ବାହାର କରି ରଖିଛି, କାହିଁକିନା ସେମାନେ କାହିଁକି ରଖିବି କେଉଁଠି? ପରେ ସ୍କୁଲର ସାର୍ମାନେ ଆସୁଛନ୍ତି, କିନ୍ତୁ ପିଲାମାନେ ଯିବେ କୁଆଡ଼େ? ସେ ପିଲାମାନେ ତ ଗାଁରେ ଏକା ନାହାନ୍ତି, ସ୍କୁଲରେ ଯିବେ କେମିତି? ସ୍କୁଲରେ ଯିବାର କୌଣସି ବାଟ ନାହିଁ, କିନ୍ତୁ ସେମାନେ ଆସିବେ, ତାପରେ ରହିବେ କେଉଁଠି? ସରକାର ଆମକୁ ଟିକେ ଯାହାହେଲେ ଟିକେ ଘର ଟିକେ ଯୋଗାଇ ଦେଲେ ହେଇକି ଟିକେ ଖାଇବା ପିଇବା ଗୋଟେ ବ୍ୟବସ୍ଥା ଟିକେ କରିଥାନ୍ତି। ଯାହା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ପ୍ରାୟ 90 80% ଲୋକ ଆମକୁ ବାହାରୁ ଖାଇବା ପାଇଁ ଦେଉଛନ୍ତି। ଏମିତି କଷ୍ଟରେ ଆମେ ଅଛୁ।
କିଛି ନାହିଁ, ସମସ୍ତ ଜିନିଷ ସବୁ ପୋଡ଼ିଦେଲା। ଆଉ ଘର ଭିତରେ ଯେ ତାଙ୍କ ମାନେ କିଛି କିଛି ଗୋଟେ ବି କିଛି ନାହିଁ। ସମସ୍ତ ଜିନିଷ ସବୁ ପୋଡ଼ିଦେଲା, ଭାଙ୍ଗିଦେଲା, ସବୁ କିଛି କରିଲା। ସେ ଘର ଭିତରେ ବି କିଛି ନାହିଁ। ଜରି ଟାଣିଆ, ଜରି ସରକାରରୁ ଜରି ଦେଲା, ସେଇଠି ଜରି ଟଣାଇ କରି ସେମାନେ ରହୁଛି। ତ ଦିନରେ ତ ବହୁତ ଅସୁବିଧା ହେବ, କିଛି ନାହିଁ ତାଙ୍କର। ସେ କମ୍ବଳ ଗୋଟେ ଗୋଟେ ଦେଲା ସରକାରରେ, ସେମାନେ ସେଇଟା ଧରିକିନା ରହୁଛି। ସରକାର ଖାଇବାକୁ ଦେଲେ ସେମାନେ ସେଇଟା ଖାଉଛି। ମାନେ ବହୁତ ମୁସ୍କିଲରେ ଅଛି। ବଡ଼ କାଣ୍ଡ କରିଲେ ସେମାନଙ୍କୁ ଭୟଭୀତ ହେବ ନାହିଁ।
ନେଇପାରିନି। ଆମେ ଭୟ ଡରରେ ଚାଲିଗଲୁ। ସୋମବାର ସକାଳ ଦିନ କିଛି ବି ନେଇପାରିନି। ତାର ଗୋଟେ ଦୁଇଟା ଲୁଗାପତ୍ର ନେଇକି ଚାଲିଗଲୁ। ନୂଆ ଘର ଗୋଟେ କରିକି ସେଇ ଘର ଭିତରେ ନେଇକି ସଜେଇ ଜିନିଷପତ୍ର ସଜେଇକିରି ରଖିବି, କିନ୍ତୁ ସେମାନେ ସବୁ ଜଲିକି ପୋଡ଼ିକି ସବୁ ନଷ୍ଟ କରିଦେଲା। ଆମର କିଛି ନାହିଁ। ମୋ ଝିଅର ପୋଲିଓ କାର୍ଡ଼ ବି ସେମାନେ ଜଲେଇଦେଲା। ସାର୍ଟିଫିକେଟ୍ ସବୁ ଥିଲା ମୋର, ସବୁ ଜଲେଇଦେଲା। ହେଉଛି ବହୁତ ଅସୁବିଧା ହେଉଛି। ହଁ, ଶୀତ ଦିନ, ସେଥିପାଇଁ ବହୁତ ବହୁତ ଅସୁବିଧା ହେଉଛି। ହାଣ୍ଡିକୁଣ୍ଡି କିଛି ନାହିଁ ଆମର, ସବୁ ସବୁ ଭାଙ୍ଗିଦେଲା, ପୋଡ଼ିଦେଲା, ନେଇଗଲା। ଦୁଇ ଗୋଟେ ପରିବାର କି ଦୁଇଟା ପରିବାର କଲା, କିନ୍ତୁ ପୁରା ଗାଁ ସାରାକୁ କଷ୍ଟ ଦେଲା ସେମାନେ।
ଆମେ ଦାବି ରଖିଲୁ, ମାଆର ଅନ୍ତିମ କ୍ରିୟା ପାଇଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆମେ କୋଟି ଟଙ୍କା ଆମେ କୟା ସମାଜ ତରଫରୁ ମୁଁ ଦାବି ରଖୁଛୁ। ପରେ ତାଙ୍କର ଭରଣ ପୋଷଣ ଆଉ ତାର ଘର ଦୁଆର ଜମି ଯେତିକି ଅଛି ସେଟାକୁ ତାଙ୍କ ନାଁରେ କରିବା ପାଇଁ ଆମେ ଦାବି। ଗିରଫ ଦାବିଟା ସାଧାରଣ ଲୋକ ଆମେ ଭାବିଛୁ ଯେ କିଛି ଦିନ ପାଇଁ ନେବେ ଆଉ କିଛି ଦିନ ପାଇଁ ଛାଡ଼ିବେ। ଏଇଟା ତ ତାର ଗଭର୍ଣ୍ଣମେଣ୍ଟର ନିୟମ। ଯଦି ନ ନେବେ ତ ଏଇଟା ପ୍ରଶାସନ ଉପରେ ବି ଗୋଟେ ଆନ୍ସ ଆସିବ। ସେ ହିସାବରେ ନେଲେ ବୋଲି ଆଉ ଲୋକ ଶାନ୍ତିରେ ଅଛନ୍ତି, ଆଉ ଅଶାନ୍ତି ବି କିଛି ନାହିଁ।
ଫେରୁଛି ଶାନ୍ତି, ହେଲେ ମନରେ ଏବେ ବି ଭୟ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଦୀର୍ଘ ଦିନ ପାଇଁ ରହିବାକୁ ଗାଁ ଲୋକଙ୍କ ଦାବି କରିଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ ଭାବେ ଜମି ବିବାଦକୁ ସରକାର ଦୃଷ୍ଟି ଦେଇ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି। Bureau report, the digital news.